ଶ୍ରୀମନ୍ଦିରରେ ଘଟୁଛି ଅଘଟଣ। ଗୋଟିଏ ପରେ ଗୋଟିଏ ଘଟଣା ସୃଷ୍ଟି କରୁଛି ଭକ୍ତଙ୍କ ମନରେ ଆଲୋଡ଼ନ। ପହଣ୍ଡି ବେଳେ କାଳିଆ ପଡ଼ିଲେ ମୁହଁ ମାଡ଼ି। ମାଡ଼ି ଆସୁଛି କି କିଛି ବିପତ୍ତି? ଅଘଟଣ, ମହା ଅଘଟଣ। କେଉଁ ବିପତ୍ତି ଆସୁଛି ଓଡ଼ିଶାକୁ? ଏ ଅଘଟଣ ପଛରେ କ'ଣ ରହିଛି କାରଣ? ଭକ୍ତଙ୍କ ମନରେ ଖେଳିଗଲାଣି ମହା ଆଲୋଡ଼ନ। ଜଗତକୁ ରକ୍ଷା କରୁଥିବା ଜଗନ୍ନାଥ କାହିଁକି ପଡ଼ିଲେ ତଳେ ମୁହଁ ମାଡ଼ି? ଯେତେଥର ସଂକେତ ମିଳିଛି, ସେତେଥର ସାରା ଓଡ଼ିଶା ଦେଖିଛି ଓ ଭୋଗିଛି ଏହାର ପରିଣାମ। ଆଉ ଏବେ ଭାବର ଠାକୁର, 4 କୋଟି ଓଡ଼ିଆଙ୍କ ପ୍ରାଣ ମହାପ୍ରଭୁ ପହଣ୍ଡି ବେଳେ ମୁହଁ ମାଡ଼ି ପଡ଼ିବା ଘଟଣା ସହଜରେ ଗ୍ରହଣ କରିପାରୁନାହାନ୍ତି ଭକ୍ତମାନେ। ନିକଟରେ ଶ୍ରୀମନ୍ଦିର ଉପରେ ନୀଳାଚଳ ବାନାରେ ଚିଲ ବସିଲା। ଏହାକୁ ନେଇ ଓଡ଼ିଶାବାସୀଙ୍କ ମନରେ ଏକ ଅଜଣା ଭୟ ସୃଷ୍ଟି ହେଲା। ଆଉ ଚିଲ ବସିବା ପରେ ସୁଭଦ୍ରାଙ୍କ ରଥ ଫାଟିବା ଘଟଣା ସାମ୍ନାକୁ ଆସିଲା। ଏବେ ପୁଣି ଜଗା ପଡ଼ିଛି ମୁହଁମାଡ଼ି। ଯିଏ ଜଗତକୁ ରକ୍ଷା କରେ, ସେ ନିଜେ ମୁହଁମାଡ଼ି ପଡ଼ିଛି। ଏହାର ମାନେ କ'ଣ? କାହିଁକି ଏପରି ହେଲା? ଏନେଇ ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି। ସେପଟେ ଭକ୍ତମାନଙ୍କ ମନରେ ଅସନ୍ତୋଷର ନିଆଁ ଜାଳିଲାଣି। କେହି କେହି ଭକ୍ତ ଏହା କହୁଛନ୍ତି କି ସେବାୟତଙ୍କର କାର୍ଯ୍ୟରେ ତ୍ରୁଟି ଯୋଗୁଁ ମନୁଆ ଠାକୁର ମାନ କରିଛନ୍ତି। ହେଲେ ଏ ଘଟଣା ପରେ ସମଗ୍ର ଓଡ଼ିଶାବାସୀ ଭୟଭୀତ ଅଛନ୍ତି ଓ ଜଗନ୍ନାଥଙ୍କୁ କ୍ଷମା ପ୍ରାର୍ଥନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।